ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ସମିଆଥି ଏଜ୍ କହିଲେ କିଛି ଭୁଲ ନାଇଁ ହୁଏ। ଆଏବା କାଏଲ୍ 30 ତାରିଖ ରାକ୍ଷୀ। ଘରେ ଘରେ ପୁରେ ପୁରେ ରାକ୍ଷୀ କହିଲେ କେତେ ଗହ ଗହ, କେତେ ମହ ମହ ଭାଇ ବହେନର ଭିତରେ ଦେଖବାର୍କେ ମିଲ୍ସି। ଆପଣମାନେ ବି ଆପଣମାନଙ୍କର ଆଖେ ପାଖେ ଦେଖିଥିବେ, ଆପଣଙ୍କର ଘରେ ଦେଖିଥିବେ। କିନ୍ତୁ ଇ ବଛର ଗୁଟେ କେଁ ମୁଇଁ ଇଟାକେ କହୁଛେଁ ଯେ ଗୁଟେ ଖୁଟ୍ ଖୁଟ୍ ଶୁନବାର୍କେ ମିଲୁଛି ଯେ ଇ ବଛର ପରେ ରାକ୍ଷୀ ବନେ ନାଇଁନ। ରାକ୍ଷୀ ବାନ୍ଧଲେ ସୁବିଧା ଅସୁବିଧା କେତେ କାଣା ପରେ ଝଞ୍ଝଟ ଅଛି। ତ ସତ୍ କଥା କାଣା, ଆମେ ନେଟ୍ ଥି ଚ୍ୟାନେଲ୍ ମାନକେ ବଡ଼ ବଡ଼ ବିଦ୍ୱାନ ମାନେ ଇହାଦେ ଚ୍ୟାନେଲ୍ ଖୋଲିକରି ବସିଛନ୍। ଆମର ୟୁଟ୍ୟୁବରେ କହୁନ୍ କି ଗୁଗଲରେ କହୁନ୍, ସବୁଠାନେ ନିଜର ନିଜର ଟ୍ୟାଲେଣ୍ଟକେ ଦେଖାବାର୍ ଲାଗି, ନିଜର ନିଜର କଥାକେ ରଖବାର୍ ଲାଗି ବହୁତ ବଡ଼ ବଡ଼ ବିଦ୍ୱାନ ମାନେ ନିଜର ନିଜର ଚ୍ୟାନେଲ୍ ବନେଇକରି ଇହାଦେ ବସିଛନ୍। ତ ଆମେ ସେ ଚ୍ୟାନେଲ୍ ମାନକେ ଯାଇକରି ଦେଖିଲୁ, ଶୁନବାର୍କେ ଚେଷ୍ଟା କଲୁ, ଜାନବାର୍କେ ଚେଷ୍ଟା କଲୁ ଯେ ରାକ୍ଷୀ କାଣା ଏ, ରାକ୍ଷୀ କାଁ ହେଲା ଯେ ବନ୍ଧା ହେସି, ରାକ୍ଷୀ ବୋଇଲେ କାଣା ଏ। ତ ରାକ୍ଷୀ ଗୁଟେ ପରମ୍ପରା ଚାଲିଛେ, ତିହାର ଗୁଟେ ମାନୁଛନ୍, ଚାଲିଛେ, ଚାଲିଛେ, ଚାଲିଛେ। ତାର୍ ଭିତରକେ କିଏ ଢୁକବାର୍କେ ଚେଷ୍ଟା ନାଇଁ କରନ୍। ବହୁତ ଦୁଃଖ ଲାଗ୍ସି ଯେ ଏତେ ଶିକ୍ଷିତ ହେଲା ପରେ ଆମର ଦୁନିଆ କେତନି କେତେ ଅଶିକ୍ଷିତ ଅଛନ୍। ସେ ଭିତରକେ ଢୁକବାର୍କେ ଚେଷ୍ଟା ନାଇଁ କରନ୍, କିଛିକେ ଜାନବାର୍କେ ଚେଷ୍ଟା ନାଇଁ କରନ୍। ନୂଆଖାଇ ତିହାର ଚାଲିଛେ, ଚାଲିଛେ, ଏନ୍ତା ଖୁଆଇସନ୍, ପୁରଖାନୁ ଖାଉଛନ୍, ଆମେ ବି ଖାଏମା। ରାକ୍ଷୀ ତିହାର ଚାଲିଛେ, ଚାଲିଛେ, ପୁରଖାନୁ ବାନ୍ଧୁଥିଲେ, ଆମେ ବି ବାନ୍ଧୁଛୁଁ, ଏଜ୍ ବି ବାନ୍ଧମା। କେଁ ହେଲା ଯେ ବାନ୍ଧସନ୍, କେଁ ହେଲା ଯେ ନୂଆ ଖାଏସନ୍, କେଁ ହେଲା ଯେ ହୁଏଲ୍ ପୁନିଥି ରଙ୍ଗ ମାଖସନ୍, କେଁ ହେଲା ଯେ? ଇ କେଁ ହେଲା ଯେର ଜବାବ କିଏ ଦେବା? ଆପଣମାନେ ଜାନବାର୍କେ ଚେଷ୍ଟା କରବାର୍ କଥା। ଆମେ ଶିକ୍ଷିତ ଯେତ୍କି ହଉଛୁଁ, ହେତ୍କି ମୁରୁଖ ହେଇଯାଉଛୁଁ ଯେ ଆମେ କେତେବେଲେ ଜାନବାର୍କେ ଚେଷ୍ଟା ନାଇଁ କରୁଁ ଯେ କେଁ ହେଲା ଯେ ଇ ଜିନିଷଟା ହଉଛେ। ପହେଲା ଗୁଟେ କଥା ଆପଣମାନେ ଚିନ୍ତା କରବେ ଯେ ଆପଣଙ୍କର ନାଁ କେଁ ହେଲା ଯେ ଦେଲେ, କିଏ ଦେଲା, କାଣା ଭାବିକରି ଦେଲା? ରାକ୍ଷୀ, ରାକ୍ଷୀର ନାଁ ରାକ୍ଷୀ କାଁ ହେଲା ଯେ ହେଲା, ରାକ୍ଷୀ ପୂର୍ଣ୍ଣିମା କେଁ ହେଲା ଯେ ହେଲା? ଏନ୍ତା କେତନି କଥା ଅଛେ ଭାବବାର୍ ଲାୟକ କଥା ମାନେ। ଆମେ ଯଦି ତାର୍ ଭିତରକେ ଢୁକବାର୍କେ ଚେଷ୍ଟା କର୍ମା, ତ ତାର୍ ବିହନ, ତାର୍ ମୂଲ ଆମେ ଜରୁର ପାଇପାର୍ମା। କିନ୍ତୁ ଆମେ ଢୁକବାର୍କେ ଚେଷ୍ଟା ନାଇଁ କରୁ। ଆମର୍ ବୁଦ୍ଧିକେ ଯେହିଁ ତେହିଁ ଲଗାମା ଖରାପ ଜିନିଷ୍ ଥି, ହେଲେ ଭଲ୍ ଜିନିଷ୍କେ କେବେ ବି ଆମେ ଖୁଜବାର୍କେ ଚେଷ୍ଟା ନାଇଁ କରୁ ଯେ ଭଲ୍ ଜିନିଷ୍ କାଣା ଏ ବୋଲିକିରି। ତ ଏଜ୍ 29 ତାରିଖ, ଆଏବା 30 ତାରିଖ କାଏଲ୍ ରାକ୍ଷୀ ପୁନି। ବହୁତ ଲୋକ୍ କାଏଲ୍ ରାକ୍ଷୀ ବାନ୍ଧବାର୍ ଲାଗି ଧରା ତନ୍ଦରା ହଉଛନ୍ ତ ଆଉ କେତେ ଲୋକ୍ ପରଦିନେ ରାକ୍ଷୀ ବାନ୍ଧମୁ କହୁଛନ୍। ତ ଇଥିର୍ ଭିତରେ ଆମେ ଯେତେବେଲେ ସର୍ଚ୍ଚ ମାରିକିରି ଦେଖିଲୁ, ତ କେତନି କେତେ କଥା, ବହୁତ କଥା। ଗହ୍ମା ପୂର୍ଣ୍ଣିମା ଦିନେ ଜଗନ୍ନାଥ ଜନ୍ମ ହେଇଥିଲେ ବୋଲିକରି ଗୁଟେ ଆଡ଼େ ପୂର୍ବ ଓଡ଼ିଶା ଥି ଗହ୍ମା ପୂର୍ଣ୍ଣିକେ ବହୁତ ବଡ଼ ତିହାର ବୋଲିକରି ମାନୁଥିବାର ବେଲେ, ଆଉ କେତେ ଲୋକ କହୁଛନ୍ ଇହାଦେ ଯେ ଗହ୍ମା ପୂର୍ଣ୍ଣିଟା ଶୁଭ ନାଇଁନ, ଏସୁର ଅଶୁଭ ଅଛି। ତ ଇ ଅଶୁଭ କେନ୍ତା କରି ହେଲା? ତାର କାରଣ କାଣା ଏ? ଭଦ୍ରା କାଲ ଅଛି। ଆଏବା 30 ତାରିଖ କାଏଲକା ଭଦ୍ରା କାଲ ଥିବାର ଯୋଗୁଁ ଇ ଲଗନଟା ଶୁଭ ନୁହେଁସେ। କାଏଲ୍ ଦିନ ଗୁଟେ ସକାଲର 7 ବଜେନୁ ରାତିର୍ 9 ବାଜିକରି 1 ମିନିଟ୍ ତକ୍ ଭଦ୍ରା କାଲ ରହେବା ବୋଲିକିରି କେତେଟା ଚ୍ୟାନେଲ୍ ଥି କହୁଛନ୍। ଆଜ୍ଞା ମାନେ, ଆମେ ନିଜେ ଇଟା ନାଇଁ କହେବାର୍, ଆମେ ସବୁ ଚ୍ୟାନେଲ୍ ମାନକେ ଶୁନବାର୍କେ ଚେଷ୍ଟା କଲୁଁ, ଦେଖବାର୍କେ ଚେଷ୍ଟା କଲୁଁ, ତାଙ୍କର୍ ଜ୍ଞାନକେ ଆମେ ଜାନବାର୍କେ ଚେଷ୍ଟା କଲୁଁ। ବହୁତ ଜ୍ଞାନୀ ଜ୍ଞାନୀ ଲୋକମାନେ ଅଛନ୍, ସେମାନେ ନିଜେ ନିଜେ ସେୟାର କରୁଛନ୍ ତାଙ୍କର୍ ଜ୍ଞାନକେ। ତ ଆମେ ସେଟା ସବୁକେ ଦେଖିକରି ଏଜ୍ ଆମର୍ ଭାଷାଥି ଇ ଭିଡ଼ିଓଟା ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ତ ଆମେ ସବୁ ଭିଡ଼ିଓକେ ଦେଖିକରି ଅନୁମାନ କର୍ଲୁ, ଦିନର୍ 7 ବଜେନୁ ରାତିର୍ 9 ବଜେ ତକ୍ ଯଦର ବି ଭଦ୍ରାକାଲ ଅଛି, ତ କେତେବେଲେ ରାକ୍ଷୀ ବନ୍ଧା ହେବା? ରାତିର୍ 10 ବଜେ। ଇ ତିହାରଟା ଆପଣମାନେ ପୁରଖା ଦିନୁ ଦେଖୁଥିବେ ଯେ ଇ ତିହାରଟା ଦିନ ବେଲିଆ ଭଲ୍ ଲାଗ୍ସି, ରାତ ବେଲିଆ ନୁକୋ ନାଇଁ ଲାଗେ। ତ ଇଥିର୍ ଲାଗି ଆମେ ଏଜ୍ ସବୁ ଜିନିଷ୍କେ ଦେଖ୍ନୁ, ନେଗେଟିଭ୍ ପଜିଟିଭ୍। ବହୁତଟେ ଲୋକ, ବହୁତଟେ ବିଦ୍ୱାନ ମାନେ ଇ ଜିନିଷ୍କେ ନେଇକରି ଭିଡ଼ିଓ ଅପଡ଼େଟ୍ କରିସାରିଲେନ। ତ ଆମର୍ ଅପଡ଼େଟ୍ଟା ଲାଷ୍ଟ କାଏଁଥିର୍ ଲାଗି ଲାଷ୍ଟ? ଆମେ ସମକର୍ ଅପଡ଼େଟ୍ କି ଦେଖବାର୍କେ ଶୁନବାର୍କେ ଆମେ ଅଟକିଥିଲୁ ଯେ ଭିଡ଼ିଓ ବନାବାର୍ ଲାଗି। ତ ଆମେ ଆମର୍ ତରଫୁ କହେମୁ, ଭଦ୍ରାକାଲ ଥିବାର୍ ତକ୍ ତ ବାନ୍ଧି ନାଇଁ ପାରୁଁ। ଆରୁ ଗୁଟେ କଥା, ଭଦ୍ରାକାଲରେ ରାକ୍ଷୀ ବାନ୍ଧିଲେ କାଣା ହେସି, ଇ କଥା ବି ମୁଇଁ ଆପଣମାନକେ କହେମି, ଯେନ୍ଟା ମୁଇଁ ଚ୍ୟାନେଲ୍ ମାନକେ ଯାଇକରି ଶୁନବାର୍କେ ଚେଷ୍ଟା କରିଛେଁ, ଜାନବାର୍କେ ଚେଷ୍ଟା କରିଛେଁ, ସେ ଜିନିଷ୍ ବି ଆପଣମାନକେ କହେମି। ତ ମୁଇଁ ତ ବଡ଼ ବିଦ୍ୱାନ ନୁହେଁସେ, କିନ୍ତୁ ସେ ଚ୍ୟାନେଲ୍ ମାନକେ ଯାଇଛେଁ ମୁଇଁ ଆଉ ଜାନବାର୍କେ ଚେଷ୍ଟା କରିଛେଁ। ତ ଭଦ୍ରାକାଲ ବେଲେ କାଣା, ଭଦ୍ରା ବେଲେ କାଣା, ଆପଣମାନେ ଜାନିଛନ୍? ନାଇଁ ଜାନି, ମୁଇଁ ବି ନାଇଁ ଜାନିଥାଇ। ସତ୍ କଥା କହେବାର୍ କି ଗଲେ ମୁଇଁ ବି ନାଇଁ ଜାନିଥାଇ ଭଦ୍ରା ବେଲେ କିଏ, ଭଦ୍ରା କାଲ ବେଲେ କାଣା। ଆମେ ଇହାଦେ ଯଦି ମୁଇଁ କହେମି ଆପଣମାନକେ ଶନିକାଲ, ଟୋପୋ କରି ଜାନି ପକାବେ ଆପଣମାନେ ଯେ ଶନି ଜଣେ ମହାପ୍ରଭୁ ଅଛନ୍। ଶନି ତାଙ୍କର୍ ଯଦି ରିସ୍ମି ହେଲେ, ତାଙ୍କର୍ ଯଦି ପ୍ରକୋପ ହେଲା, କଞ୍ଚା ଗଛ ବି ମିନିଟ୍ ତାକେ ପାଚି ଯାଏସି, ଶୁଖି ଯାଏସି। ଆପଣମାନେ ଜାନିଛନ୍ ଇ କଥା, ଆମେ ବି ଜାନିଛୁଁ, ଆମେ ବି ଶୁନିଛୁଁ। କିନ୍ତୁ ଆରୁ ଗୁଟେ କଥା, ମଙ୍ଗଳକାଲ ଯଦି କହିଦେଲି, ଆପଣମାନେ ଟପକରେ ଜାନି ପକାବେ। ମଙ୍ଗଳକାଲ ବୋଇଲେ ମଙ୍ଗଳ ଶୁଭ ଘଡ଼ି। କିନ୍ତୁ ଭଦ୍ରାକାଲ ବେଲେ କାଣା, ଆମେ ଗୁନ୍ଦଲେ ହଉଥିନୁ, ମୁଇଁ ନିଜେ ବି ଗୁନ୍ଦଲେ ହଉଥିଲି ଯେ ଭଦ୍ରାକାଲ ବେଲେ କାଣା। ମୁଇଁ ସେଥିର୍ ଲାଗି ମୁଇଁ ଯେନ୍ତା ଗୁନ୍ଦଲେ ହଉଛେଁ, ଆପଣମାନେ ବି ଗୁନ୍ଦଲେ ହଉଥିବେ। ସେଥିର୍ ଲାଗି ଏଜ୍ ଇ ଭିଡ଼ିଓ ମାଧ୍ୟମ ଥି ଆପଣମାନଙ୍କୁ ଆମେ ବୁଝାବାର୍କେ ଚେଷ୍ଟା କରୁଛୁଁ, ଆପଣମାନଙ୍କର ତ ପହଞ୍ଚାବାର୍କେ ଚେଷ୍ଟା କରୁଛୁଁ ଯେ ଭଦ୍ରାକାଲ ବେଲେ କାଣା। ଭଦ୍ରାକାଲ ଥି କିଏ ପହେଲା ରାକ୍ଷୀ ବାନ୍ଧିଥିଲା? ଭଦ୍ରାକାଲ ଥି ରାକ୍ଷୀ ବାନ୍ଧିଲେ ଅସୁବିଧା କାଣା ଏ, ସୁବିଧା କାଣା ଏ? ଭଦ୍ରାକାଲ ଥି ମୁଇଁ ମୋର୍ ମନେ ନାଇଁ କହବାର୍, ମୁଇଁ ଯେନ୍ ଅପଡ଼େଟ୍ ମାନେ ଦେଖିଛେଁ ଭିଡ଼ିଓ ମାନେ, ସେ ଭିଡ଼ିଓ ନୁ ଆପଣମାନକେ ମୁଇଁ ଆମର୍ ଭାଷାତେ ବୁଝାବାର୍କେ ଚେଷ୍ଟା କରୁଛେଁ ଯେ ଭଦ୍ରାକାଲ ଥି ରାବଣ, ଯେ କି ଲଙ୍କାଗଡ଼ର ରାବଣ କେଡ଼େ ବଡ଼ ବିଦ୍ୱାନ ଥିଲେ। ଆପଣମାନେ ଯଦି ରାମାୟଣ ପଢ଼ିଛନ୍ ତ ତାଙ୍କର୍ ବରାବର ବିଦ୍ୱାନ ଜ୍ଞାନୀ ଆରୁ କିହେ ନାଇଁ ଥାଇ। ତ ସେ ଜ୍ଞାନୀ ମନୁଷ୍ୟର ଜ୍ଞାନ ଘଟିଗଲା କେଁ ହେଲା ଯେ ତାଙ୍କର ବହେନ ଭଦ୍ରାକାଲ ଥି ରାକ୍ଷୀ ବାନ୍ଧିଦେଲେ ଯେନ୍ ଦିନେ, ସେ ଦିନୁ ତାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲା। ସେ ହେଡ଼େ ବଡ଼ ଜ୍ଞାନୀ ହେଲେ ବି ତାଙ୍କର ଜ୍ଞାନ ତାହାକୁ ଭଲ୍ ବାଟ ଦେଖେଇ ନାଇଁ ପାରଲା। ଇଟା ମୁଇଁ ନାଇଁ କହବାର୍ ଆଜ୍ଞାମାନେ, ତାଙ୍କର୍ ତାଙ୍କର୍ ଚ୍ୟାନେଲ୍ରେ ଅପଡ଼େଟ୍ ଦେଇଛନ୍ ଯେ ପହେଲା ଭଦ୍ରାକାଲ ଥି ରାକ୍ଷୀ ବାନ୍ଧିଥିଲେ ଆମର୍ ଲଙ୍କାଗଡ଼ର ରଜା ରାବଣର ବହେନ, ଆରୁ ସେଦିନୁ ତାଙ୍କର୍ ଖରାପ ଦିନ ସୁରୁ ହେଇଗଲା। ତ ଇଥିର୍ ଲାଗି ନାଇଁ ବାନ୍ଧବାର୍ କଥା ବୋଲିକରି ସଭେ ଯାକର୍ କହୁଛନ୍, ଆରୁ କିଛି ଲୋକ୍ କିଛି ଅସୁବିଧା ନାଇଁନ ବାନ୍ଧବାର୍ କଥା କହୁଛନ୍। ଆରୁ ଗୁଟେ କଥା, ଭଦ୍ରା ବୋଇଲେ କାଣା? ଇ ଭଦ୍ରା କିଏ ଆମେ?
ସେଟା ବି ଆମେ ଜାନବାର୍କେ ଚେଷ୍ଟା କରନୁ। ଭଦ୍ରା ହଉଛନ୍ ଶନି ମହାପୁରୁଷ ବୁହେନ୍। ତ ତାଙ୍କର୍ କାଲ, ଭଦ୍ରା କାଲ ଆଏବା 30 ତାରିଖ 7 ବଜେନୁ ରାତିର୍ 9 ବଜିକରି 2 ମିନିଟ୍ ତକ୍ ରହେବା। ଇଟା ଚ୍ୟାନେଲ୍ ମାନକେ ଅପଡେଟ୍ ଅଛେ। ଜ୍ଞାନୀମାନେ କହୁଛନ୍, ସେମାନେ ସବୁ ପୁରାଣ ପୁଥି ଧରିକରି ବସିଛନ୍ ଆରୁ କହୁଛନ୍। ସେ ଜିନିଷ୍କେ ଆମେ ଦେଖିକରି ଶୁନିକରି ଆପଣମାନଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛୁଁ ଆମର୍ ଭାଷାରେ। ତ ଭଦ୍ରା ହଉଛନ୍ ଶନି ମହାପ୍ରଭୁର ବୁହେନ୍। ଶନି ମହାପ୍ରଭୁ ଯେନ୍ତା ପ୍ରକୋପ ବାଲାନ୍, ତାଙ୍କର ବୁହେନ୍ ବି ଠିକ୍ ହେନ୍ତା ପ୍ରକୋପ ବାଲାନ୍। ତ ଇଥିର୍ ଲାଗି କିଛି ଲୋକ୍ କହୁଛନ୍ ଭଲ୍ ଏ, କିଛି ଲୋକ୍ କହୁଛନ୍ ଖରାପ ଏ। କିଛି ଲୋକ୍ ଶନିବାର ଦିନକେ ଆମେ ଖରାପ କହେସୁଁ, କିଛି ଲୋକ୍ ଶନିବାର ଦିନକେ ଶୁଭ ଏ କହେସୁଁ। ଠିକ୍ ସେନ୍ତା କିଛି ଲୋକ୍ ଭଲ୍ କହୁଛନ୍, କିଛି ଲୋକ୍ ଖରାପ କହୁଛନ୍। ତ ଆପଣମାନଙ୍କର ହାତେ ରହିଲା, ଆପଣମାନେ କେଭେ ମାନବେ। ତ ଆମେ ଯଦି ବି ଇ ସବୁ କେଁ ଅଛି, ଇ ସବୁ କଲକଲକେ ଯଦି ଦେଖ୍ମା, ଆମର୍ ହିସାବେ 30 ତାରିଖକେ ନାଇଁ ମାନିକରି ରାକ୍ଷୀ 31 ତାରିଖ ମାନବାରଟା ଭଲ୍ ଏ ବୋଲିକରି ଆମେ ଭାବୁଛୁଁ। କାଁ କରି ବୋଲଲେ କିଛି ଗୁଟେ ଯେନ୍ ଜାଗା ଥି କେଁ ଥିବା, ସେ ଜାଗାକେ ଝୁକେଇ କରି ହିଁ ଯିବାରଟା, ଝୁକେଇ କରି ହିଁ ଚାଲବାରଟା ଭଲ୍ ଏ। ତ ଆଏଜ୍ ଏତ୍କି ଥି ରହିଲୁ। ଜୁହାର।